ଏ ଜାଗାରେ କେହି ଅଛନ୍ତି, ମୋତେ ଶୁଣିପାରୁଛନ୍ତି? ଟିକେ ଲାଇଟ୍ ଜଳେଇବେ। ଏ ଦେଖନ୍ତୁ, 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 ଏଠି କେତେ ଜୋର ସବୁ ଦେଖନ୍ତୁ। ବସିଲୁ, ବସିଲୁ, ବସ, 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 ବସ। ଲାଷ୍ଟ ଟାଇମ୍ ଏ ଜାଗାରେ ଲାଇଟ୍ ଅପ୍ ଏଠି ଦେଖନ୍ତୁ। ଦେଖନ୍ତୁ କେତେ ଜୋରସେ ଜଳୁ ଦେଖନ୍ତୁ। ନା, ଆଉ ପାରିବିନି ମୁଁ। ନା, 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 ମୁଁ ରହିବିନି। ଆଉ ରହିବିନି। ନା, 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 ଅଟୋମେଟିକ୍ ଡୋର, ଅଟୋମେଟିକ୍ ସେ ଜୋରସେ ଜଳୁଛି।
କିଛି ବି କରୁନି।
ମୁଁ ଆପଣଙ୍କୁ, Hello friends, welcome back to my channel The Manoj Blogger. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଏକଦମ ଧାଂସୁ ଭିଡ଼ିଓ ନେଇକି ଆସିଛି। ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଏ ଭିଡ଼ିଓରେ ଦେଖେଇବି। ଏଇଟା ଦେଖୁଛନ୍ତି? ଏଇଟା କ'ଣ ଆପଣମାନେ ଜାଣିଛନ୍ତି? ନିହାତି ଭାବେ ମୁଁ ନିଶ୍ଚିନ୍ତ ଭାବରେ ଜାଣିଛି, ଆପଣମାନେ କେହି ନା କେହି ଏ ଜିନିଷଟାକୁ ଯେତେ ସମୟ ଘୋଷ୍ଟ ହଣ୍ଟିଂ କରନ୍ତି, ନାଇଟ୍ରେ ଯେଉଁମାନେ ଭିଡ଼ିଓ କରନ୍ତି, ସେମାନଙ୍କ ପାଖରେ ଏଇଟା ନିଶ୍ଚିନ୍ତ ଥିବ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏଇଟା କ'ଣ? ମୁଁ ଆଜି ଆପଣମାନଙ୍କୁ ବତେଇବି ଏ ଜିନିଷଟା କ'ଣ ଆଉ ଆର କାମ କ'ଣ, ଆଉ ଯେତେ ସବୁ ଘୋଷ୍ଟ ହଣ୍ଟର ମାନେ ଏଇଟାକୁ ସାଥିରେ କାହିଁକି ନେଇକି ବୁଲନ୍ତି। ଆକ୍ଚୁଆଲି ଆର ନାଁ ହେଉଛି EMF machine. EMF ଯେଉଁଟାକି ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଫିଲ୍ଡ ଡିଟେକ୍ଟର। ଆର କାମ ହେଉଛି ଯେଉଁ ଜାଗାରେ ସବୁ ଆମର ସବୁ ଇଲେକ୍ଟ୍ରିକ୍ ମ୍ୟାଗ୍ନେଟ୍, ଆମର ଯେଉଁ ଚୁମ୍ବକୀୟ ଶକ୍ତି ଅଛି, ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ଇଏ ସେ ଜାଗାକୁ ଡିଟେକ୍ଟ କରେ। ସେ ଜାଗାକୁ ଡିଟେକ୍ଟ କରିବା ପାଇଁ କେମିତି ଜାଣିବେ? ଏ ଯେଉଁ ଦେଖୁଛନ୍ତି ଲାଇଟ୍ ଗୁଡ଼ା ଜଳୁଛି, ଇଏ ଲାଇଟ୍ ହେଉଛି ନର୍ମାଲ୍ ଅଛି। ଯେତେବେଳେ ଏସବୁ ଲାଇଟ୍ ଜୋରସେ ଜଳିବ, ଆପଣମାନେ ଜାଣିବେ ଯେ ଇଏ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଫିଲ୍ଡ ଏ ଏରିଆରେ ଅଛି। ଆପଣମାନେ ଏଇଠି ଭାବୁଥିବେ ଘୋଷ୍ଟ ହଣ୍ଟିଂ ଏ ଜିନିଷର ଆବଶ୍ୟକତା କ'ଣ ଅଛି। ମୁଁ ସେଇଟା ବି ଆପଣମାନଙ୍କୁ ବୁଝେଇ ଦେଉଛି। ଏଇଟା ସେ ଜାଗାରେ କାମ ଦିଏ ଯେଉଁଠି ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଫିଲ୍ଡ ବେଶୀ ଥାଏ, ଯେମିତିକି ଆମର ଟିଭି ହେଉ କି ଆମର ଇଲେକ୍ଟ୍ରୋନିକ୍ ଜିନିଷ ହେଉ କି ଆମର ଯେମିତି ସ୍ପିକର ହେଉ କି ଇଣ୍ଟେକ୍ସ ହେଉ, ସେ ଜାଗାମାନଙ୍କରେ ଏ ଜିନିଷଟା ବହୁତ ଜୋରେ ବ୍ଲିଙ୍କ କରେ, ଲାଇଟ୍ଟା ଜୋର ଜଳେ, କାରଣ ସେ ଜାଗାରେ ଚୁମ୍ବକୀୟ ଶକ୍ତି ପ୍ରଭାବଟା ବେଶୀ ଥାଏ। ଆପଣମାନଙ୍କୁ ଭିଡ଼ିଓରେ ଆଗରୁ ମଧ୍ୟ ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟାକୁ ରାତିରେ କାହିଁକି ନେଇକି ଯାଆନ୍ତି ସେମାନେ? ଆକ୍ଚୁଆଲି ଏଇ ଜିନିଷଟା ଏଇଥିପାଇଁ ନେଇଯାଆନ୍ତି, କାରଣ ମଣିଷ ଦେହରେ ବି ଗୋଟିଏ ଚୁମ୍ବକୀୟ ଶକ୍ତି ଅଛି, ଉର୍ଜା ଯାହାକୁ ଆମର କୁହନ୍ତି, ଯେଉଁଥିରେ କି ଆମେ ବର୍ତ୍ତମାନ ଚଳପ୍ରଚଳ ହେଉଛେ, ଆମ ଉର୍ଜା ପାଇଁ ହେଉଛେ। ମଣିଷ ଯେତେବେଳେ ମୃତ୍ୟୁବରଣ କରେ, ମୃତ୍ୟୁବରଣ କରିସାରିଲା ପରେ ତା ଦେହରେ ଥିବା ଚୁମ୍ବକୀୟ ଶକ୍ତିଟା ଆଖପାଖରେ ରହିଯାଏ ପ୍ରାୟତଃ। ଯେଉଁମାନେ, ଏଇଟା ମୁଁ କହୁନି, ଆମର ଯେଉଁ ସବୁ ପାରାନର୍ମାଲ୍ ଆକ୍ଟିଭିଟି ଯେଉଁ ଇନଭେଷ୍ଟିଗେଟର ମାନେ ଅଛନ୍ତି, ସେମାନେ ଏଇଟାକୁ କହୁଛନ୍ତି, ସେମାନେ ଏଇଟା ପ୍ରୁଭ୍ ବି କରୁଛନ୍ତି। ଏଇ ଜିନିଷଟା ନେବାର କାରଣ, ଯଦି ଏଇ ଜିନିଷଟାକୁ ଆମେ ଏମିତି ଜାଗାରେ ଆକୁ ବ୍ୟବହାର କରିବା, ମନେକର ଯେଉଁଠି କୌଣସି ଇଲେକ୍ଟ୍ରିକ୍ ଜିନିଷ ନଥିବ କି କୌଣସି ଜାଗାରେ ଆମର ମାନେ କୌଣସି ଏମିତି ଇଲେକ୍ଟ୍ରିକ୍ ଜିନିଷ କି ଚୁମ୍ବକୀୟ ଶକ୍ତି ନଥିବ, ଯେଉଁଟାକି ତା ପାଖକୁ ଗଲେ ବ୍ଲିଙ୍କ କରିବ। ମନେକର ମୁଁ ଅଚାନକ ଗୋଟେ ଜାଗା ହେଉଛି ନଈ ବନ୍ଧ ଛିଡ଼ା, ଅଚାନକ ବ୍ଲିଙ୍କ କରିବ, ତାହେଲେ ନିଶ୍ଚିନ୍ତ ଭାବେ ଆପଣମାନେ ଜାଣିବେ କିଛି ନା କିଛି ଗୋଟେ ଝୋଲ ଝାଲ ଅଛି ଆ ଦେହରେ, କାରଣ ସେ ଜାଗାରେ ଏମିତି କୌଣସି ଇଲେକ୍ଟ୍ରିକ୍ ଜିନିଷ ନଥିବ ଯେଉଁଟାକି ମନକୁ ଜଳିପାରିବ। ତ ଆଜି ଏଇଟା ଆମେ ଟେଷ୍ଟ କରିବୁ, କାରଣ ଏଇଟା ମୁଁ ମଗେଇଥିଲି ଆମାଜନରୁ। ଆଜି ଆମେ ଏଇଟା ଟେଷ୍ଟ କରିବା ପାଇଁ ଆଣିଛୁ। ବର୍ତ୍ତମାନ ରାତି ହେଲା 12ଟା ବାଜିବ। ଦେଖନ୍ତୁ, 12ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ମୁଁ ଆକୁ ଅନ୍ କରିଥିଲି। ଆମେ ଅଲଗା ଅଲଗା ଜାଗାକୁ ଯିବୁ, ଯେମିତିକି ହଉ ଏଇଠି ପଛରେ ଦେଖୁଥିବେ, ଏଇଠି ମଶାଣି ଅଛି, ନଈ ପାଖକୁ ଯିବୁ, ଏମିତି ଏମିତି ଅଲଗା ଅଲଗା ଜାଗାକୁ ଯିବୁ, ଦେଖିବୁ ପ୍ରକୃତରେ ଏ ଜିନିଷଟା କାମ କରୁଛି କି ନାହିଁ। ତାହେଲେ ଆପଣ ଆଉ ଡେରି କରିବାନି, ଚାଲନ୍ତୁ ଆଗକୁ ଯିବା। ଆରେ ବାବା, ଆରେ ଦେଖୁଛନ୍ତି କେତେ ଦୂର। ଆମେ ଗୋଟେ ବାହାରକୁ ଦେଖିଲୁ, ବାହାରକୁ ଦେଖିଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଗୋଟେ ନିଛାଟିଆ ରୋଡ଼ରେ ଯାଉଛୁ। ଆମର ଗାଁ ପାଖରେ ଗୋଟେ ଅଛି, ଦୂରକୁ ଜଷ୍ଟ ନିଛାଟିଆ ରୋଡ଼ ଅଛି। ଏଇ କିଛି ସମୟ ଭିତରେ ସେଟା ସୁଟ୍ କରୁଛୁ ନା କରୁନୁ ଭାଇ? ଅଚାନକ ଗୋଟେ ଜାଗାରେ ଜୋରସେ ବ୍ଲିଙ୍କ କଲା। କିଛି ବି ନାହିଁ, ଗୋଟେ ଜଙ୍ଗଲ ମଝି। ଦେଖନ୍ତୁ, ଆମ ପାଖରେ ସେମିତି କିଛି ବି ନାହିଁ। ଏଠି ବି ଏଇ ଦେଖନ୍ତୁ, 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 ଏଠି କେତେ ଜୋର ସବୁ ଦେଖନ୍ତୁ। ବାহ, ଏ ଦେଖନ୍ତୁ, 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 ଦେଖନ୍ତୁ ସାଙ୍ଗମାନେ, ବିଶ୍ୱାସ କରିବେନି, ଆମେ କିଛି ଆମ ହାତରେ ଦଉନୁ, କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ନାହିଁ। ଆମେ ପୁରା ଦେଖନ୍ତୁ, ଏଠି ବାହାରୁ ଦେଖେଇଦେଲୁ। ଦେଖନ୍ତୁ, ବାହାରେ ଦେଖିଲେ ଆମେ ପୁରା କୋଳିଆ ଜାଗାରେ ଯାଉ। ଦେଖନ୍ତୁ, ଏଠି କିଛି ଇଲେକ୍ଟ୍ରିକ୍ ଜିନିଷ ପାଖରେ ବି ନାହିଁ। ଦେଖନ୍ତୁ, ଫିର ବି ମଝିରେ ମାନେ କଣ୍ଟିନ୍ୟୁସ୍ ଜଳୁନି, କଣ୍ଟିନ୍ୟୁସ୍ ଜଳୁନି, ଏଇଟା ଜଳୁଛି ବେଳେ ବେଳେ, ମାନେ ଏଇ ଦେଖ। ଆରେ, ସେ ଜାଗା ଟିକେ ଷ୍ଟାଣ୍ଡିଂ କରିବା ଗୋଟେ ମିନିଟ୍।
ଲାଇଟ୍ ମାରୁଛି।
ହଁ, ଲାଇଟ୍ଟା ମାର ଟିକେ। ହଁ, ସୁଟ୍ କରୁଛୁ ତ? ସୁଟ୍ ବନ୍ଦ କର। ଆମେ ଟିକେ ପଛକୁ ଯିବା। ଏଇ ଜାଗା ଜୋରସେ ବ୍ଲିଙ୍କ କଲା। ବସିଲୁ, ବସିଲୁ, ବସ, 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 ବସ।
ସାଙ୍ଗମାନେ, ଏଇଠି ଜୋରସେ ଏ ଜାଗାରେ କୋଉଠି ଗୋଟେ ବ୍ଲିଙ୍କ କଲା, ଦେଖନ୍ତୁ। ଏ ଦେଖନ୍ତୁ, ଏଇଠି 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 ଏଇ ଜାଗାଟା ଦେଖନ୍ତୁ, ଦେଖନ୍ତୁ। ଏବେ ବନ୍ଦ ହେଇଗଲା, ଏବେ ବନ୍ଦ ହେଇଗଲା। ଟିକେ ବାହାରକୁ ସାଇଡ଼୍ ଦେଖିବା। ଏଇଠି ବ୍ଲଙ୍ଗ ଏଇ ଜୋରସେ ଆସୁଥିଲା, ଏଇ ଜାଗାରେ ଏବେ ଜୋରସେ ଆସୁଥିଲା। ଏଇଠି ଏବେ ଜୋରସେ ଆସୁଥିଲା, ଏବେ ଟିକେ ବନ୍ଦ ହେଇଗଲା। ଟିକେ ରୁହନ୍ତୁ, ଆଗକୁ ଟିକେ ଯିବା, ଦେଖିବା ବୁଲିବା। ଗୋଟେ ହାତରେ ଧରି ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ ନା, ଦୁଇ ହାତ ଧରିବାଟା ଅସୁବିଧା ହବନି। ଦେଖନ୍ତୁ, ଦେଖନ୍ତୁ, ରହିଥା ରହିଥା, ନାଇଁ ନାଇଁ, ତୁ ସୁଟିଂଟା କର। ଦେଖନ୍ତୁ, ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି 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 ଦେଖନ୍ତୁ, ଗାଡ଼ି ଯେତେବେଳେ ଚାଲୁଛି ଆମର, ଏ ଦେଖନ୍ତୁ, ମାନେ ସବୁବେଳେ ନାହିଁ, ବେଳେବେଳେ। ଶଳା। ଦେଖନ୍ତୁ, ଜଳୁଛି। ଏବେ ବ୍ଲିଙ୍କ କରୁଛି। ଏ ଦେଖନ୍ତୁ, ଦେଖନ୍ତୁ, ବ୍ଲିଙ୍କ କରୁଛି, ଦେଖନ୍ତୁ, ବ୍ଲିଙ୍କ କରୁଛି, କିଛି ନାହିଁ, ବ୍ଲିଙ୍କ କରୁଛି, ଦେଖନ୍ତୁ କେତେ ଜୋର ବ୍ଲିଙ୍କ କରୁଛି, ଦେଖନ୍ତୁ, ଦେଖନ୍ତୁ। ଦି ବର୍ଷ ସାଇଡ୍ ଦେଖ, କ୍ୟାମେରାଟା ଏପଟ ସାଇଡ୍ ଦେଖିଲୁ, ଲାଇଟ୍ ଆପଣ ଏଇଟା ଦେଖିଲୁ। ଦେଖନ୍ତୁ କେତେ ଜୋରସେ ଜଳୁଛି, ଦେଖନ୍ତୁ। ଏଠି କିଛି ନାହିଁ, ଏଠି କୌଣସି ତାର ନାହିଁ, ଇଲେକ୍ଟ୍ରିକ୍ ଜିନିଷ ନାହିଁ। ଆମ ପାଖରେ ଏମିତି ବି କୌଣସି ଜିନିଷ ନାହିଁ ଯେଉଁଥିଲାଗି ଜୋରସେ ଜଳିବ ଏତେ ଜୋରସେ। ବାବା, ଆଗକୁ ପଳେଇବା। ହଁ ମୂଲ୍ୟ, ଏ ଜାଗା ଠିକ୍ ନାହିଁ, ଏ ଜାଗାଟା ଠିକ୍ ନାହିଁ। ଆଗକୁ ଦେଖନ୍ତୁ କେତେ ଜୋର ଜଳୁଛି, ଦେଖନ୍ତୁ, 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 ଦେଖନ୍ତୁ। ଆଗକୁ ଟିକେ ମାରିଲେ, ଆଗକୁ ଟିକେ, ଆଗକୁ ଟିକେ ଦେଖା। ଏ ଜାଗାଟା ଦେଖନ୍ତୁ, ଦେଖନ୍ତୁ, ଏଠି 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 ଦେଖନ୍ତୁ କେତେ ଜୋରସେ ଜଳୁଛି ଏଠି। ଏବେ ବନ୍ଦ ହେଇଗଲା, ଏବେ ବନ୍ଦ ହେଇଗଲା। ହଁ ସାଙ୍ଗମାନେ, ଆମେ ଦେଖୁଛନ୍ତି କୋଉ ଭଳିଆ ରାସ୍ତା, କୋଉ ଭଳିଆ ରୋଡ଼ରେ ଆମେ ଯାଉଛୁ। 12ଟା ପାଖାପାଖି ହେଇଗଲାଣି ଆମକୁ। ବର୍ତ୍ତମାନ ଆମେ ଯାଉଛୁ ଏଇ ରୋଡ଼ରେ। ଆମେ ସେ ଜାଗାରେ ଛିଡ଼ା ହେବୁ ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା, ଦେଖିବା ସେଠି କ'ଣ ହେଲା। ଆଉ ମୁଁ ଚେଷ୍ଟା କରୁ ଯଦି କିଛି ନା କିଛି ଥିବ ଆପଣମାନଙ୍କୁ ଦେଖିବା ପାଇଁ। ଯଦି ଦେଖା ମିଳିଲା ତ ଭଲ କଥା, ନହେଲେ ସେଇଟା ତ ଉପରବାଲା ଜାଣିଥିବ ଆକ୍ଚୁଆଲି। କିନ୍ତୁ ସେ ଯେଉଁ ଆସିବା ବାଟରେ ଯେଉଁ ସୁନସାନ ଅନ୍ଧାର ଭିତରେ ଏତେ ଜୋରେ ବ୍ଲିଙ୍କ କଲା, ମାନେ ମୁଁ ବି କିଛି ସମୟ ପାଇଁ ଡରିଗଲି। ଆଉ ମୋତେ ସେଠି ବେଶୀ ସମୟ କିଛି ରହିବାକୁ ଇଚ୍ଛା ହେଲାନି, କାରଣ ସେଠି କିଛି ନାହିଁ, କିନ୍ତୁ ଏତେ ଜୋରସେ ବ୍ଲିଙ୍କ କଲା, ତମେ ବିଶ୍ୱାସ କରିପାରିବନି। ସେଠି କିଛି ନାହିଁ, କେବଳ ଜଙ୍ଗଲ ଅଛି ଆଉ ଏପଟେ ରାଇଟ୍ ସାଇଡ଼୍ରେ ଘର ଗୁଡ଼ା ଅଛି, କିନ୍ତୁ ଏମିତି କୌଣସି ଜିନିଷ ନଥିଲା ଯେଉଁଥିପାଇଁ କି ଏତେ ଜୋର ବ୍ଲିଙ୍କ କରିବ। ସେଟା କ'ଣ ହେଇପାରେ, ଏଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କାହିଁକି ଏତେ ଜୋର ବ୍ଲିଙ୍କ କଲା। ଯେଉଁମାନେ ଯେତେ ଜଣ ବି ଏ ଜିନିଷକୁ କେହି ବି ବ୍ୟବହାର କରିଥିବେ, ଆଗରୁ ଜାଣିଥିବା ବିଷୟରେ, ତ ନିଶ୍ଚିତ ଆମକୁ ଜଣାଇବେ। ଏବେ ବି ଦେଖନ୍ତୁ, ଏବେ ବି ଦେଖନ୍ତୁ, ସେ ସବୁବେଳେ ସବୁ ଜାଗାରେ ସେ ଜଳୁନି, କେବେ କେବେ ଜଳୁଛି। ମାନେ ଏବେ ଅଛି, ଏମିତି ଜଳୁନି। ଯଦି ଆମେ ଯିବୁ କିଛି ବାଟ ତାହେଲେ ଜଳିବ। ଦେଖନ୍ତୁ, କିଛି ନାହିଁ, ଆମେ କିଛି ବି କରୁନୁ, ସେ ଅଟୋମେଟିକ୍ ଡୋର ଯେଉଁ ଅଟୋମେଟିକ୍ ସେ ଜୋରସେ ଜଳୁଛି। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ଦେଖନ୍ତୁ ଅମୂଲ୍ୟ, ଟିକେ ତ ବଡ଼୍ସ, ଇୟର ବଡ଼୍ସ ଟିକେ, ଇୟର ବଡ଼୍ସ, ଇୟର ବଡ଼୍ସ, ଇୟର ବଡ଼୍ସଟା ଟିକେ ଆଡ଼େ ପଛ ଇଆଡ଼େ ପଳେଇ, ଟିକେ ପଳେଇବା। ଇୟର ବଡ଼୍ସଟା ଟିକେ, ଇୟର ବଡ଼୍ସ। ମୁଁ ଆପଣମାନଙ୍କୁ ଏଇଟା ଏଇଥିପାଇଁ ଦେଖେଇଲି, ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖେଇବାକୁ ଚାହୁଁଛି। ଆ ଭିତରେ ଆମର ମ୍ୟାଗ୍ନେଟ୍ ଅଛି, ଇୟର ବଡ଼୍ସଟା ଆମର ଆଧିରେ ସମୟ ଜାଣି ଚୁମ୍ବକ ଅଛି। ତ ଦେଖନ୍ତୁ, ଦେଖନ୍ତୁ, ଦେଖିଲେ, ଦେଖୁଛନ୍ତି, ଦେଖୁଛନ୍ତି ଭଲସେ ଟିକେ ଟିକେ ପାଖରେ ଆଣି ଦେଖା। ଦେଖ, ଦୂରକୁ ଆଣିଲି, ଦୂରକୁ ଆଣିଲି, ଦେଖନ୍ତୁ, ଦୂରକୁ ଆଣିଲି, କିଛି ନାହିଁ। ଏଠି ଦୂରରେ ଅଛି, କିଛି ନାହିଁ। ପାଖକୁ ନେବି, ଦେଖନ୍ତୁ, ଦେଖନ୍ତୁ, ଦେଖୁଛନ୍ତି ବ୍ଲିଙ୍କ କରୁଛି। ମୋର କହିବାର କଥା ହେଲା, ଆ ଭିତରେ ଚୁମ୍ବକୀୟ ଶକ୍ତି ଅଛି, ଆ ଭିତରେ ଚୁମ୍ବକୀୟ ଶକ୍ତି ଅଛି, ମାନୁଛି ଇଏ ବ୍ଲିଙ୍କ କରିବ। କିନ୍ତୁ ଯେତେବେଳେ ମୁଁ ଖାଲି ହାତରେ ଧରିଛି, ଯଦି ଅଟୋମେଟିକ୍ ଜଳିବ, ତାହେଲେ ନିଶ୍ଚିତ ନିହାତି ଭାବେ କିଛି ନା କିଛି ମାନେ ମନରେ ତ ଡର ଆସିବ ନିଶ୍ଚିନ୍ତ ଭାବେ, ଗୋଟେ ସନ୍ଦେହ ସୃଷ୍ଟି ହେବ, କାହିଁକି ଜଳିଲା, କ'ଣ ପାଇଁ ଜଳିଲା। ମୁଁ ଆଗରୁ କହିଛି ଆପଣମାନଙ୍କୁ, ଏଇଟା ମୁଁ କହୁନି, ଇନଭେଷ୍ଟିଗେଟର ମାନେ କହୁଛନ୍ତି, ପାରାନର୍ମାଲ ଆକ୍ଟିଭିଟିଜ୍ ଇନଭେଷ୍ଟିଗେଟର ଯେଉଁମାନେ କୋର୍ସ କରୁଛନ୍ତି ସେମାନେ ଏ କଥା କୁହନ୍ତି। ଆଉ ସେମାନଙ୍କ ପାଖରେ ବି ଏ ମେସିନ୍ ଅଛି, ସେମାନେ ବି ବହୁତ ଥର ବହୁତ ଜାଗାରେ ୟୁଜ୍ କରନ୍ତି। ମୁଁ ଆଉ ଥରେ ଦେଖେଇ ଦେଖନ୍ତୁ, ଦେଖନ୍ତୁ, ବ୍ଲିଙ୍କ କରୁଛି। ଯାହାର ଯେତେ ଷ୍ଟ୍ରଙ୍ଗ ଫିଲ୍ଡ ସେ ତ ୟାର କମ୍ ପାୱାର ଅଛି ବୋଲି ଦେଖନ୍ତୁ, ଗୋଟେ ଦୁଇଟା ଦୁଇଟା ଘଣ୍ଟା ଗୋଟେ ଦୁଇଟା ଏମିତି ନର୍ମାଲ ଜଳୁଛି, ବେଶୀ ଜଳୁନି। କିନ୍ତୁ ଯେଉଁ ଜାଗାରେ ପୁରା ଅତ୍ୟଧିକ ମାନେ ମ୍ୟାଗ୍ନେଟ୍ ଫିଲ୍ଡ ଥିବ, ଯେଉଁ ଚୁମ୍ବକୀୟ ଶକ୍ତି ଅଧିକା ଥିବ, ପୁରା ରେଡ୍ ଲାଇଟ୍ ଜଳିବ, ଯେଉଁଟାକି ଆପଣ ବାଟରେ ଦେଖୁଥିଲେ ଜଙ୍ଗଲ ମଝିରେ। ମୋତେ ମୁଁ ଏବେ ଜଙ୍ଗଲ ଭିତରେ ଛିଡ଼ା ହେଇଛି, ମୋ ଦେହ ହାତ ଦେଖନ୍ତୁ, ପୁରା କହୁଛି କିନ୍ତୁ ପୁରା
ବାପରେ!
ଏ ଦେଖନ୍ତୁ।
ଏବେ ତ କିଛି ଚୁମ୍ବକ ନିଆ ହେଇନି ନା ତ?
ଏବେ ତ ଚୁମ୍ବକ କିଛି ନେଇନି। ଦେଖୁଛନ୍ତି ତ? ଏବେ କିଛି ଦେଖ, ମୁଁ ଏପଟ ହାତରେ ଅଛି, ମୁଁ ଏପଟ ଅଛି, ମୁଁ ଦୂରରେ ବି ରଖିଛି। ଏବେ ଜଳୁଥିଲା, ଏବେ ଚୁପ, ଏବେ ରହିଗଲା। ଅମୂଲ୍ୟ, ଆଗକୁ ଯିବା। ଦେଖି ଡର ଲାଗୁଛି, ଆଗକୁ ପଳେଇବା।
ଓ ଭାଇ!
ଇଏ ଭାଇ, ଏତେ ଅମୂଲ୍ୟ, ଏଠି ରହିବାଟା ଠିକ ହେବନି। ଦ ଦ ଦ ଦ ସାଙ୍ଗମାନେ, ଏଠି ରହିବାଟା ମୁଁ ଠିକ ଲାଗୁନି। ଦ ଦ ଦ ଦ। ହଁ, ନା, ବର୍ଷା ମୁଁ ରଖିଦେଇଛି ଏଠି, ରଖିଦେଇଛି। ହଁ, ନା, ପକେଟ୍ ରଖିଛି। ସାଙ୍ଗମାନେ, ଏଠି ଆମେ ବେଶୀ ସମୟ ରହିବାକୁ ଆମକୁ ଭଲ ଲାଗୁନି, କାରଣ ଆପଣମାନଙ୍କ ଆଗରେ ଜଳିଲା। କିଛି ମୁଁ ତା ଦେହରେ ଛେଡ଼ଖାନି କିଛି ବି କରିନି, ମୁଁ କେବଳ ଧରିଛି। ଆପଣମାନଙ୍କୁ ଦେଖେଇବାର କାରଣଟା ହେଉଛି ଏଇଟା ଯେ ଚୁମ୍ବକୀୟ ଶକ୍ତି କେବଳ ଥିଲେ ସେ ସେଇ ଜାଗାରେ ହିଁ କାମ କରେ, ନହେଲେ ମନକୁ କେବେ କାମ କରିବନି। ଆପଣ ଯଦି ବିଶ୍ୱାସ ହଉନି, କେବେ ଗୋଟେ ନିଜେ କିଣିକିରି ଆପଣ ଟ୍ରାଏ କରିପାରିବେ। ଜିନିଷଟା ବହୁତ କମ୍ ଦାମ, କିନ୍ତୁ ତା କାମଟା ବହୁତ ଭଲ। ମୁଁ ଆପଣଙ୍କୁ ଦେଖେଇଲି, କିନ୍ତୁ ସେ ଅଚାନକ ଜୋର ଜଳିବା, କମିଯିବା ନିଶ୍ଚିନ୍ତ ଭାବରେ ମନରେ ସନ୍ଦେହ ସୃଷ୍ଟି କରୁଛି। ଠିକ୍ ଅଛି, ଆଉ ଆମେ ଏମିତି ଯାଉଛୁ। ଆମେ ଆଉ ଗୋଟେ ଆଗରେ ଗୋଟେ ମଶାଣି ଅଛି, ସେଠି ଆମେ ଆପଣଙ୍କୁ ଟେଷ୍ଟ କରି ଦେଖେଇବୁ। ଦେଖିବା ସେ ଜାଗାରେ କେମିତି କ'ଣ ଅଛି। ମାନେ ଏନର୍ଜି ଯୋଉ, ଏଇ ଦେଖନ୍ତୁ, ଦେଖିଲେ, ଯୋଉ ଜାଗାରେ ଏ ପାଖରେ ଗୋଟେ ଏପଟ ହେଉଛି ମଶାଣି। ଦେଖନ୍ତୁ, ଲାଇଟ୍ ଅଛି, ଦେଖନ୍ତୁ। ହଁ, ସାଇଡ୍ ଅଛି। ହଁ, ଏଇଟା ମଶାଣିକି ରାସ୍ତା। ଆଗକୁ ଯିବା। ହଁ, ନା, ମଇଁଷି ବଡ଼ ମଇଁଷି। ଆଗକୁ ଯିବା। ଅମୂଲ୍ୟ, ଦେଖାଯାଉଛି ତ?
ହଁ।
ତୋତେ ଡର ଲାଗୁନି ତ?
ଡର ତ ଲାଗିବ ନା ନିହାତି, ଯାହାହେଲେ ରାତି 12:30, ମଶାଣି ଭିତରକୁ ଆମେ ଆସୁଛେ, ପୁଣି ଘୋଷ୍ଟ ଡିଟେକ୍ଟର ମେସିନ୍, ଯାହା କୁହନ୍ତି ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ ଡିଟେକ୍ଟର ମେସିନ୍ ଆମେ ଧରିକି ଆସୁଛେ, ଡର ଲାଗିବନି? ଡର ତ ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ
ଟିକେ ଡର
କାରଣ ଲାଷ୍ଟ ଟାଇମ୍ ସାଙ୍ଗମାନେ ଏ ଜାଗାକୁ ଆମେ ଆସିଥିଲୁ। ଲାଷ୍ଟ ଟାଇମ୍ ଏ ଜାଗାରେ ଆଉ ଏଇ ଲାଷ୍ଟ ଟାଇମ୍ ଏଇ ଜାଗାରେ ଆମର ଗୋଟେ ପିଲା ଯୋଉଟାକି ଡରିକିରି ପୁରା, ଦେଖନ୍ତୁ ପୁରା ଜାଗା ହେଇଛି, ଡରିକିରି ଗୋଟେ ପିଲା ଆମର ପୁରା ତା ଜ୍ୱର ହେଇଯାଇଥିଲା।
ତାପରେ ଗଛ ବି ଭୟଙ୍କର ଦେଖାଯାଉଛି ଗଛ।
ଦେଖୁଛନ୍ତି କେମିତି ଦେଖାଯାଉଛି?
ଡର ଲାଗୁଛି।
ଏ ଜାଗାଟା ଆମେ ଏଠିକି ଆଣୁ, ଦେଖାଯାଉ ଏ ଜାଗା। ଦେଖନ୍ତୁ, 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 ଦେଖୁଛନ୍ତି? ଦେଖୁଛୁ ତ କେମିତି ବ୍ଲିଙ୍କ କରୁଛି?
ଟିକେ ସେ ଭିତରକୁ ଯିବା କି?
ଆଚ୍ଛା, ଟିକେ ଟ୍ରାଏ କରିବା ଡାକିବା ପାଇଁ।
ହଁ।
ଦେଖ, ମୋ ରୁମ ମୂଳ କେମିତି ଫଟି ପୁରା ଛିଡ଼ା ହେଇଯାଉଛି। ଯଦି ଏ ଜାଗାରେ କେହି ଅଛନ୍ତି, ମୋତେ ଶୁଣିପାରୁଛନ୍ତି, ଟିକେ ଲାଇଟ୍ ଜଳେଇବେ।
କଣ ହେଲା ଏଇଟା? ଲାଇଟ୍ ଜଳିଲା ବୋଧେ।
ଦେଖିପାରିଲୁନି କି? ଆଚ୍ଛା, ଯଦି ସତରେ ଦେଖିଲୁ, ଆଉ ଥରେ ଯଦି ପ୍ରକୃତରେ ମୋ କଥା ଶୁଭା ଯାଉଛି, ତାହେଲେ ଆଉ ଥରେ ଲାଇଟ୍ ବ୍ଲିଙ୍କ କରିବେ।
ଭାଇ।
ନା, ଆଉ ପାରିବିନି ମୋ ନା, ମୁଁ ରହିବିନି।
ଯିବା। ହଁ?
ଆଉ ରହିବିନି। ନା, ବ, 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 ଆଉ ହବନି, ବ, ନା, ବ ବ ବ ବ, ଆଉ ହବନି। ନାଇଁ, ବ, ବ, ହବନି, ବ, ଆଉ ଏଇଠି ରହିପାରିବିନି। କ୍ଷମା କରିବେ ଯଦି ଆପଣମାନଙ୍କୁ ଡିଷ୍ଟର୍ବ କରିଥିବି। ତାହେଲେ ଆମେ ଯାଉଛୁ, ଆଉ ରହିହେବନି ଅମୂଲ୍ୟ, ଆଉ ରହିପାରିବିନି। ନାଇଁ, ଟେଷ୍ଟ ମୁଁ ଆଉ ହବନି ମୋ ଦ୍ୱାରା। ଏ ବାବା, ଏତେ strong! ଆରେ ଭାଇ, କହିବାରୁ ଦେଖିଲୁ ନା ଦେଖିଲୁ?
ହଁ, ଦେଖିଲି ବା, ଜଷ୍ଟ କଥା ସରିଲା ସରୁ ସରୁ ଲାଇଟ୍ ବ୍ଲିଙ୍କ ହେଲା।
ମାନେ ମୋ କଥା ସରିଲା ନା ବ୍ଲିଙ୍କ ହେଲା?
ମାନେ ଏତେ ଷ୍ଟ୍ରଙ୍ଗ ବ୍ଲିଙ୍କ ହେଲାନି, କିନ୍ତୁ ବ୍ଲିଙ୍କ ହେଲା। ଫାଷ୍ଟଟା ଟିକେ ଷ୍ଟ୍ରଙ୍ଗ ହେଲା, ତା ପରଟା ଟିକେ କମ୍ କମ୍ ବ୍ଲିଙ୍କ ହେଲା।
ଏ ବାବାରେ, ମାନେ ଏପର୍ଯ୍ୟନ୍ତ ଜଳୁନଥିଲା, ଏ ଠିକ ଠାକ ଥିଲା, ମୁଁ କହିଲାରୁ ଜଳିଲା।
ମାନେ ତିନିଥର ଯାହା କହିଲି, ତିନିଥର ଯାକ ହିଁ ଜଳିଲା।
ଏଇ ମୁଣ୍ଡ ଖରାପ ରେ ବାବା, ଏ ବାବାରେ ଭାଇ, ମତେ ପୁରା ଡର ଲାଗେ। ମୁଁ ମାନେ ସଡନ ଗୋଟେ ଜିନିଷ ଆଜି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବାକୁ ଆସୁଛି, ପ୍ରଥମ ଦିନ ଯଦି ଏଇ ଜିନିଷ ଫେସ୍ କରିବୁ, ତାହେଲେ କେମିତି ଲାଗିବ?
ଭୟ ତ ଲାଗିବ।
ଏ ବାବାରେ, ବନ୍ଦ କର, ବନ୍ଦ କର।